ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି କଖାରୁ ଡଙ୍କ ରାଇ, ଯାହାକୁ ବି କହିପାରିବେ କଖାରୁ ଡଙ୍କ ବେସର। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କଖାରୁ ଡଙ୍କ ରାଇ। ଏଠାରେ ମୁଁ ନେଇଛି 2 ଛୋଟ ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ବେଶୀ ରାଗ ଖାଇଲେ ଅଧିକା ଲଙ୍କା ବି ନେଇପାରିବେ, 2ଟା କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି। ସବୁ ଯାକକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିନେବି। ସୋରିଷ ଜିରାକୁ ମୁଁ 10 ମିନିଟ୍ ପାଖାପାଖି ଭିଜେଇକି ରଖିଦେଇଥିଲି, ଯାହାଫଳରେ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ଆର ତିଆରି କରିପାରିବେ। ତାକୁ ଏଣା ଗ୍ରାଇଣ୍ଡରରେ ନେଇଯିବି ଆଉ ଟିକେ ପାଣି ପକାଇଦେବା ସେଥିରେ। ଏଣା ଶୁଖିଲା ଲଙ୍କା ବି ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ରସୁଣ ବି ପକାଇ ନେଲି ଆଉ ପାଣି ପକାଇଦେବା ଆଉ ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଗୋଟେ ଜାଗାକୁ ମୁଁ କାଢ଼ି ନେବି। କଖାରୁ ଡଙ୍କ ରାଇ ତିଆରି କରିବା ପାଇଁ ମୁଁ ଏଠି କିଛି ଡଙ୍କ ନେଇଛି, କଖାରୁ ଶାଗ ନେଇଛି, ତାକୁ ଚୁନ ଚୁନ କରି କାଟି ନେଇଛି, ସାରୁ ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି ଆଉ କିଛି ଆଳୁ ନେଇଛି। ଗୋଟେ କଡ଼େଇ ନେଇଗଲି, କଡ଼େଇରେ ଟିକେ ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଟିକେ ଲୁଣ ପକାଇ ନେବା। ଏଣା ଆଳୁ ଆଉ ସବୁ ପରିବାକୁ ମିଶାଇକି ଟିକେ ସମୟ ପାଇଁ ଭାଜି ନେବା। ସବୁ ପରିବା ପକାଇ ଦେଉଛି, କେବଳ ଡଙ୍କଟାକୁ ପରେ ପକାଇବା। କଖାରୁ ପକାଇଦେଲି, ସାରୁ ପକାଇଦେଲି, ବାଇଗଣ ପକାଇ ନେଲି, ଆଳୁ ବି ପକାଇ ନେଲି। ଏଣା ହଳଦୀ ଗୁଣ୍ଡ ଟିକେ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଟିକେ ସମୟ ଆକୁ ଭାଜି ନେବା। ଟିକେ ଭାଜି ହେଲା ପରେ ଏଣା କଖାରୁ ଡଙ୍କକୁ ଯେଉଁ ରଖିଥିଲି, କଖାରୁ ଡଙ୍କ ବି ପକାଇ ନେବା। ତାକୁ ବି 1ରୁ 2 ମିନିଟ୍ ପାଇଁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏଣା ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେ ମସଲାଟାକୁ ପକାଇ ନେବା। ଏଥିରେ ଆଉ କିଛି ପାଣି ମୁଁ ଆଡ଼୍ କରିବି, କାରଣ ପରିବାଟା ଏଥିରେ ସିଝିବ। ଲୁଣ ବି ପକାଇଦେଲି ସ୍ୱାଦ ହିସାବରେ, ଆଗରୁ ଭାଜିଲା ବେଳେ ପକାଇଥିଲି, ଦେଖିକି ପକାଇବେ। ହଳଦୀ ଗୁଣ୍ଡ ଆଉ ଟିକେ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ପାଣି ଟିକେ ଆଉ ଥରେ ଆଡ଼୍ କରିନେବି। ଆଉ ଭଲ ଭାବରେ ଗୋଳେଇ ଦେଲା ପରେ ଆକୁ କଭର୍ କରିକି ଛାଡ଼ିଦେବା, ଯେମିତି ଡଙ୍କ ପରିବା ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କାଢ଼ିକି ଦେଖାଉଛି, ସବୁ ପରିବା ଆଉ ଡଙ୍କ ଭଲ ଭାବରେ ସିଝି ଯାଇଛି। କଖାରୁ ଶାଗକୁ ଯେଉଁ ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ବି ପକାଇ ନେବା ଏଣା ଆଉ ଭଲ ଭାବରେ ମିକ୍ସ କରିନେବା। କଖାରୁ ଶାଗ ପକାଇଲା ପରେ ପାଖାପାଖି 2ରୁ 3 ମିନିଟ୍ ପାଇଁ ଟିକେ ସମୟ ଆକୁ କୁକ୍ କରିବା, ଯେମିତି ଶାଗଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ସିଝିଯିବ। ଶାଗଟା ଭଲ ଭାବରେ ସିଝିଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଏଥିରେ ତଡ଼କା ଲଗାଇବା। ଯଦି ଆପଣମାନେ ଅଧିକା ଟିକେ ପାଣି ରଖିବାକୁ ଚାହୁଁଥାନ୍ତି, ତାହେଲେ ପାଣି ରଖିପାରିବେ। ମୁଁ ଏଇଟା ଟିକେ ଜୁକ୍ ଜୁକ୍ କରି କରୁଛି, ବେଶୀ ପାଣି ରଖୁନି। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଏଇଟା ଗୋଟେ ଜାଗାକୁ କାଢ଼ି ନେଲି। କାଢ଼ିଲା ପରେ ଏଥିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଏଥିରେ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲା ପରେ ଟିକେ ଫୁଟଣ ପକାଇ ନେଉଛି, ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ରସୁଣକୁ ଛେଚି ରଖିଥିଲି, ରସୁଣ ବି ପକାଇ ନେବା। ଚାହିଁଲେ ଖାଲି ରସୁଣରେ ବି କରିପାରିବେ ଆପଣମାନେ। ଆଉ ଯଦି ବଡ଼ି ଥିବ, ତାହେଲେ ବଡ଼ିକୁ ବି ଟିକେ ଫ୍ରାଏ କରି ପକାଇବେ, ଆହୁରି ଟେଷ୍ଟ ଲାଗିବ। ପିଆଜକୁ ଚୁନା ଚୁନା କାଟିକି ରଖିଥିଲି, ତାକୁ ବି ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍। ଯଦି ବଡ଼ି ପକାଇବେ, ତାହେଲେ ଖାଲି ତେଲ କଡ଼େଇରେ ଟିକେ ବଡ଼ିଟାକୁ ଆଗେ ଭାଜି ନେବେ, ତାପରେ ଏଇଟା ଆଡ଼୍ କରିବେ ପଛରେ। ଆକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କଲା ପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖିଲେ, କଖାରୁ ଡଙ୍କ ରାଇ ରେଡ଼ି ହେଇଗଲା। ଆପଣମାନେ ଘରେ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।